ସୋ ହେଲୋ ଓଡ଼ିଶା ଅଲ୍ ଷ୍ଟୁଡେଣ୍ଟ, ଏକ ନୂଆ ଜବ୍ ଆସିଯାଇଛି ଆମର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ, ଯେଉଁଟାକି ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଇଟା ଆମର 07/2024-25 ଦେଇଛି। ଏଇଟା ରହିଛି ଆମର ଓଡ଼ିଶାର ଯେଉଁ ବିଭିନ୍ନ ସିଭିଲ୍ ସର୍ଭିସ୍ ଅଛି ଏକ୍ଜାମିନେସନ୍, ତାର ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରାଇଜ୍ ଏଥିରେ ଆସିଯାଇଛି। ସୋ ଭିଡ଼ିଓଟାକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଆପଣ ଏହାର ସବୁ ଇନଫର୍ମେସନ୍ ଜାଣିପାରିବେ, କ'ଣ କେମିତି ଡେଟ୍, ସ୍କେଲ୍ ପେ ଏବଂ ଏଲିଜିବଲ୍ କ୍ରାଇଟେରିଆ କ'ଣ କ'ଣ ରହିଛି। So first ହେଲା ଆମର ଏଇଠି online application are invited from the respective candidate through the proforma application form to be made available in the ତାର ଯେଉଁ ଅଫିସିଆଲ ୱେବସାଇଟ୍ ଆମର OPSCର https://opsc.gov.in. The link registration and submission of online application shall be available from 10/1/2025। ତାର ଯେଉଁ ଆମର ଲିଙ୍କ୍ ସେଇଟା ଷ୍ଟାର୍ଟ ହୋଇଗଲାଣି ଅଲରେଡ଼ି 10/1/2025ରୁ ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ସେଇଟା ଆମର 10/2/2025 ରହିଛି। ତୁମେ ଏଇ ଭିତରେ କ'ଣ କରିପାରିବ? ତୁମେ ଏହାକୁ ଆପ୍ଲାଏ କରିପାରିବ। ଏଇଟା ଯେଉଁ ରହିଛି ଆମର Group A and Group B ପଦବୀ ରହିଛି ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ମାନେ ଭାରିୟସ୍ ପଦବୀରେ ଏଇଟା ଆସିଯାଇଛି। ତାପରେ ଆମର ଯେଉଁଠି ରହିଛି ଆମ ଯେଉଁ ବିଭିନ୍ନ ପ୍ରକାର ପୋଷ୍ଟ ବା ସର୍ଭିସରେ ଆସିଛି, ଏଇଠି ତାର ଦେଇଦେଇଛି, ସବୁ ସ୍କେଲ୍ ପେ ହିସାବରେ ଦେଇଦେଇଛି। ଫାଷ୍ଟ ଆମର ଏକ ନମ୍ବରରେ ଆସିଛି ନା କ'ଣ, ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯେଉଁଟାକି ଗ୍ରୁପ୍ ଏ ରହିବ, ଗ୍ରୁପ୍ ଏର ଜୁନିୟର ବ୍ରାଞ୍ଚ ଏବଂ ତାର ଯେଉଁ ସ୍କେଲ୍ ପେ ରହିଛି ସେଇଟା ₹56,100 ରହିଛି in level 12 cell 1 in the pay matrix under rule 3 of ORSP rules 2017 ଅନୁସାରେ ଯେଉଁ ତାଙ୍କର ରହିଛି, ମାନେ ₹56,100 ଇନ୍ ଲେବୁଲ୍ 12 ସେଲ୍ 1ରେ ତୁମକୁ ତାର ସାଲେରୀ ମିଳିବ। ଏବଂ ନେକ୍ସଟ ଦୁଇରେ ଆସିଛି ଆମର କ'ଣ ଆସିଛି? ଦୁଇରେ ଆମର ଆସିଛି ଓଡ଼ିଶା ଫାଇନାନ୍ସ ସର୍ଭିସ୍, ଗ୍ରୁପ୍ ଏ ରହିବ, ଜୁନିୟର ବ୍ରାଞ୍ଚ ରହିବ। ତାର ଯେଉଁ ସ୍କେଲ୍ ପେ ତାର ସେମିତି ସେମ୍ ରହିଛି। ତାପରେ ଆମର ତିନି ନମ୍ବରରେ ଆସିବ ଗ୍ରୁପ୍ ବି ଆସିବ। ଗ୍ରୁପ୍ ବିରେ ଫାଷ୍ଟ ଆମର ଆସିବ ଓଡ଼ିଶା ଟାକ୍ସେସନ୍ ଆଣ୍ଡ ଆକାଉଣ୍ଟ ସର୍ଭିସ୍ ଆସିବ। ତାର ଯେଉଁ ସ୍କେଲ୍ ପେ ରହିଛି ₹44,900 ରହିଛି in level 10 cell 1 in the pay matrix provide under rule 3 of ORSP rule 2017 ଅନୁସାରେ ତାର ଯେଉଁ ରହିଛି ଆମର ସ୍କେଲ୍ ପେ ମିଳିବ ତୁମକୁ OPSC ତରଫରୁ। ତାପରେ ଆମର ଆସିଲା ତା ଚାରି ନମ୍ବରରେ ଆମର ଆସିଲା ଓଡ଼ିଶା କୋଅପରେଟିଭ୍ ଅଡ଼ିଟ୍ ସର୍ଭିସ୍। ତାର ସେମିତି ସ୍କେଲ୍ ପେ ସମାନ ରହିଛି। ଗ୍ରୁପ୍ ଏ, ଗ୍ରୁପ୍ ବି ଅଲଗା ଅଲଗା ଏଇଟା, କିନ୍ତୁ ଗ୍ରୁପ୍ ଏର ଅଲଗା ସାଲେରୀ, ଗ୍ରୁପ୍ ବିର ଅଲଗା ସାଲେରୀ। ସୋ ତାପରେ ଆମର ଆସିଲା ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ ରହିଛି, ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ରହିଛି। ଇଏ ହେଉଛି ଆମର ଗ୍ରୁପ୍ ବି ପଦବୀରେ ଆସିଛି ଛଅଟା, ଚାରିଟା ଆସିଛି ଏବଂ ଗ୍ରୁପ୍ ଏର ଦୁଇଟା, ଟୋଟାଲ୍ ଆମର ଛଅଟା ପଦବୀରେ ଭ୍ୟାକେନ୍ସି ଆସିଛି। ଏଠି ଯେଉଁ ଉପରେ ଯେଉଁ ଭ୍ୟାକେନ୍ସି ଗୋଟେ କହିଲି, ଏଠି ତାର କ୍ୟାଟେଗୋରୀ ଏଠି ଦେଇଦେଇଛି, ତାର ଟୋଟାଲ୍ କେତେଟା ଆସିଛି। ଟୋଟାଲ୍ ଆମର ଏଠି 200ଟା ଭ୍ୟାକେନ୍ସି ଆସିଛି। 200ଟା ଭ୍ୟାକେନ୍ସିରୁ ଆମର ଓମେନ୍ ପାଇଁ ଆସିଛି ଟୋଟାଲ୍ ଆମର 65ଟା। ତାପରେ ଏଠି କ୍ୟାଟେଗୋରୀ ଦେଇଦେଇଛି ଆମର। ଫାଷ୍ଟ ଆମର ଆସିଲା UR ପାଇଁ ଆସିଛି। UR ପାଇଁ ଟୋଟାଲ୍ 70ଟା ଆସିଛି। 70ଟାରୁ ଓମେନ୍ ପାଇଁ ଆସିଛି 22ଟା। ତାପରେ ଆମର SEBC ପାଇଁ ଟୋଟାଲ୍ ଆସିଛି 35ଟା, ସେଥିରୁ ଆସିଛି ଓମେନ୍ ପାଇଁ ଆସିଛି 11ଟା। ତାପରେ ଆମର SC ମାନଙ୍କ ପାଇଁ ଟୋଟାଲ୍ ଆସିଛି 45ଟା, ସେଥିରୁ ଓମେନ୍ ପାଇଁ ଆସିଛି 15ଟା ଏବଂ ST ମାନଙ୍କ ପାଇଁ ଟୋଟାଲ୍ ଆସିଛି 50ଟା, ସେଥିରୁ ଓମେନ୍ ପାଇଁ ଆସିଛି 17ଟା। ଟୋଟାଲ୍ ହେଇକି ଆମର 200ଟା ଭ୍ୟାକେନ୍ସି ଆସିଛି ଏବଂ ତା ପାଇଁ ମଧ୍ୟ ଯେଉଁ ଆମର PWD, sports person ଏମାନଙ୍କ ପାଇଁ 17ଟା ପୋଷ୍ଟ କ'ଣ ହେଇଛି, ରିଜର୍ଭ ହେଇକି ଅଛି, ଯେଉଁମାନଙ୍କୁ ତାଙ୍କୁ ଦିଆଯିବ। ତାପରେ ଆମର ଦେଖିବା ଏଇଠି ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି। ଫାଷ୍ଟ ସିଟିଜେନ୍ ହେଉଛି, candidate must be citizen of India ହୋଇଥିବା ଦରକାର ଏବଂ ତାର ଯେଉଁ ଏଜ୍ ଲିମିଟ୍ ରହିଛି, ଏହାକୁ ଆପ୍ଲାଏ କରିବାକୁ ହେଲେ a candidate must have attained age of 21 years, ମାନେ ତୁମକୁ 21 ବର୍ଷ ହେଉଥିବା ଦରକାର ଏବଂ not above than 38 years, 38 ବର୍ଷରୁ ଅଧିକ ହୋଇନଥିବ କିମ୍ବା 21 ବର୍ଷରୁ କମ୍ ହୋଇନଥିବ। On the first day of January 2024, ଯେଉଁ ଆମର ଏଜ୍ ଯେଉଁ କଟ୍ ଅଫ୍ ନିଆହେଇଛି ବା କାଲକୁଲେସନ୍ ହେବ, ସେଇଟା ତୁମର 1 ଜାନୁଆରୀ 2024 ଅନୁସାରେ ତୁମେ ଯେଉଁ ଏଜ୍ କାଲକୁଲେଟିଂ କରିବ, 21 ବର୍ଷ ହେଇଛି କି ନାହିଁ ତୁମକୁ। ତାପରେ ଆମର ଏଇଠି ପର୍ଟିକୁଲାର ଡେଟ୍ ଦେଇଦେଇଛି, ମାନେ he or she must have been born earlier than 2nd January 1986 ପୂର୍ବରୁ ଜନ୍ମ ହୋଇନଥିବ କିମ୍ବା not letter than 1 ଜାନୁଆରୀ 2003 ପରେ ଜନ୍ମ ହୋଇନଥିବ। ଏଇ ଡେଟ୍ ତୁମେ ଯଦି କାଲକୁଲେସନ୍ କରୁଛ, ତାହେଲେ ମଧ୍ୟ ଏଇ ଡେଟ୍ ଭିତରେ ତୁମେ ଜନ୍ମ ହୋଇଥିବା ଦରକାର। ତାପରେ ତାର the upper age limit relaxable 5 ବର୍ଷ ରହିଛି candidate belong to SC, ST, SEBC, women, ex serviceman ଏବଂ 10 ବର୍ଷ ରହିଛି କେଉଁମାନେ, ଯେଉଁମାନେ PW ହେଇଥିବ। ଇଏ ହେଉଛି ଆମର ଯେଉଁ ଅପର ଏଜ୍ ଲିମିଟ୍ ରହିଛି। ତାପରେ ଆମର ଆସିଲା ଏଠି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦେଇଛି। A candidate must hold a bachelor degree from any university incorporate by an act of, ମାନେ ତୁମେ ହେଲେ ଯେକୌଣସି ଯଦି ବ୍ୟାଚଲର ଡିଗ୍ରୀ ପାସ୍ କରିଛ ଏନି ୟୁନିଭର୍ସିଟିରୁ ବା ଏନି ଇନଷ୍ଟିଚ୍ୟୁଟ୍ରୁ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିବାକୁ ଏଲିଜିବୁଲ୍ ହେଇପାରିବ। ଏବଂ ତାପରେ ଆମର ଆସିଲା ଅଦର ଏଲିଜିବଲ୍ କଣ୍ଡିସନ୍। ଏଠି କ'ଣ ଦେଇଛି? ଫାଷ୍ଟ ହେଲା a candidate must able to read, write and speak Odia, ମାନେ ତୁମେ ଗୋଟେ କ୍ୟାଣ୍ଡିଡେଟ୍ ଯେଉଁମାନେ ଆପ୍ଲାଏ କରିବ, ସେମାନେ ମାନେ ଫ୍ଲୁଏଣ୍ଟଲି ଓଡ଼ିଆ।
ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, କହିପାରୁଥିବା ମଧ୍ୟ ଦରକାର। ତାପରେ ଆମର ଆସିଲା, ଏରେ ଆସିଲା ନା pass middle school examination with Odia as a language। ମାନେ ତୁମେ ଯେକୌଣସି ହେଲେ ଓଡ଼ିଆ ଲାଙ୍ଗୁଏଜ୍ ପାସ୍ କରିଥିବା ଦରକାର ଯେ ମାନେ ତୁମର ଯେଉଁ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ହେଉ କି ହାଇସ୍କୁଲ ସାର୍ଟିଫିକେଟ୍ର ହେଉ କିମ୍ବା VI VIII ଯେଉଁ ଆମର ଏଇଟ୍ଥ କ୍ଲାସ୍ରେ ହେଉ, ଯେକୌଣସି ହେଲେ ତୁମକୁ ଗୋଟେ ଓଡ଼ିଆ ସାର୍ଟିଫିକେଟ୍ ତୁମକୁ ଦରକାର, ମାନେ ତୁମେ ପାସ୍ କରିଥିବା ଦରକାର ଓଡ଼ିଆ ସବଜେକ୍ଟରେ। ତାପରେ ଏଠି ଆମର ଦେଲା, only the candidate who possesses the requisite qualification and fulfill other eligibility condition by the closing date of submission of online application will be considered eligible। ଯେଉଁ ଆର ରହିଛି, ଯେଉଁ ମାନେ ଯେଉଁ ଆମର କଟ୍ ଅଫ୍ ଡେଟ୍ ନିଆହେଇଛି, ଆମର ଏଜୁକେସନ୍ କ୍ୱାଲିଫିକେସନ୍ ହେଉ କିମ୍ବା ଅଦର ଏଲିଜିବଲ୍ କ୍ରାଇଟେରିଆ ହେଉ, ସେଇଟା ଆମର ତାର ଯେଉଁ ଲାଷ୍ଟ ଡେଟ୍ ରହିଛି 10/2/2025 ପୂର୍ବରୁ ତୁମେ କ'ଣ ତୁମର ଯେଉଁ କ୍ୱାଲିଫିକେସନ୍ କ୍ଲିୟର କରିଥିବା ଦରକାର। ଇଏ ହେଉଛି ତାର ରହିଛି ଆମର ଯେଉଁ କଟ୍ ଅଫ୍ ଡେଟ୍ ରହିଛି ଆମର। ତାପରେ ଆମର ଆସିଲା ଯେଉଁ plan and conduct of examination ହେବ, ଏଇଟା ଯେଉଁ କମ୍ପିଟେଟିଭ୍ ଟାଇପ୍ର ହେବ। ତା ଫାଷ୍ଟ ଦୁଇ ପ୍ରକାର ହେବ, ଗୋଟେ ଅବଜେକ୍ଟିଭ୍ ଟାଇପ୍ ହେବ ଆଉ ଗୋଟେ ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ। ତ ତାପରେ ଆଉ ଗୋଟେ ମେନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି ରିଟେନ୍ ଆଣ୍ଡ ଇଣ୍ଟରଭ୍ୟୁ ହେବ। The selection candidate for the various service। First ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ସେଇଟା ଏଇଠି ତାର ଡିଟେଲ୍ ଏଇଠି ଦେଇଦେଇଛି, ମୁଁ କହିଦେଉଛି। The preliminary examination shall comprise of two compulsory paper। ଦୁଇଟା ପେପର ହେବ, ଗୋଟେ ଜେନେରାଲ ଷ୍ଟଡିଜ୍ ହେବ, ଯେଉଁଟାକି ପେପର ୱାନ୍ ହେବ, 200 ମାର୍କ ଆସିବ, 200 ମାର୍କର କୋଶ୍ଚିନ୍ ଆସିବ ଏବଂ ଜେନେରାଲ ଷ୍ଟଡି ପାର୍ଟ ଟୁ ରହିବ, ତାର ବି ସେମିତି 200 ମାର୍କର କୋଶ୍ଚିନ୍ ଆସିବ। ଆଉ ଯେଉଁ ଆର ସିଲାବସ୍ ରହିଛି, ଯେଉଁ ରହିଛି ସେଇଟା ତଳେ ପୁରା ତଳେ ଅଛି। ସୋ ଯେଉଁମାନେ ସିଲାବସ୍ ଆଣିବାକୁ ଚାହୁଁଛନ୍ତି, ତେବେ ଏଇ ଡେସ୍କ୍ରିପସନ୍ରେ ମୁଁ ସିଲାବସ୍ଟା ବି ଆସ ଆଟାଚ୍ କରି ଦେଇଦେବି। ସୋ ଆର ଯେଉଁ ଡ୍ୟୁରେସନ୍ ରହିଛି, ଏଇଟା 2 ଘଣ୍ଟା ରହିଛି। ସୋ ଗୋଟେ ଗୋଟେ କରିକି ତାର ସିଲାବସ୍ ତଳେ ଦେଖିଦେବ, ତଳେ ସିଲାବସ୍ ମୁଁ ଦେଇଦେବି। ଆଉ ଯେଉଁ ମେନ୍ ଏକ୍ଜାମିନେସନ୍ ରହିଛି, ଯେଉଁଟାକି ମାନେ ଇଣ୍ଟରଭ୍ୟୁ ଟେଷ୍ଟ ହେବ, ସେଇଟା ତୁମର ଯେଉଁଟାକି ଆମର କେତେ 2000 ମାର୍କ ଯେଉଁଟାକି ଇଏ କରିବ, including 250 mark for interview and personal test। ତୁମର 250 ମାର୍କ ଏଥିରେ ଇଣ୍ଟରଭ୍ୟୁ ପର୍ସନାଲ ଟେଷ୍ଟ ହେବ ଏବଂ ମେନ୍ ଏକ୍ଜାମିନେସନ୍ ହେବ 2000 ମାର୍କର। ଏବଂ ପ୍ରିଲିମିନାରୀ ଏକ୍ଜାମିନେସନ୍ କେତେ ନା 200 200, general paper study one, general paper study two, 200 200 କି 400 ମାର୍କ ହେବ ଏବଂ ଏଇଥିରେ 2000 ପ୍ଲସ୍ 250 ମାର୍କ ରହିବ। ଏବଂ ଯାହାର ଯେଉଁ ସିଲାବସ୍ଟା ଡିଟେଲ୍, ଆର ଯେଉଁ ଆମର ମେନ୍ ଏକ୍ଜାମିନେସନ୍ ହେଉ କି ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଉ, ତାର ଡିଟେଲ୍ ସିଲାବସ୍ ୱାଇଜ୍ ଏଇଟା ତଳେ ଅଛି। ତଳେ ଯାଇକି ତଳେ ମୁଁ ଡେସ୍କ୍ରିପସନ୍ ଦେଇଦେଲେ ଆପଣ ଯାଇକି ସେଥିରେ ପଢ଼ିଦେବେ। ତାପରେ ଆମର ଯେଉଁ ଡେଟ୍ ଅଫ୍ ଏକ୍ଜାମିନେସନ୍ ଅଛି, the preliminary examination of OCS 2024 will be held tentatively in the month of July 2025ରେ ଆର ଯେଉଁ ଇଏଟା କଣ୍ଡକ୍ଟ ହେବ। ତାପରେ ଆମର ଆସିଲା certificate document to be attach, ମାନେ କ'ଣ କ'ଣ ତୁମର ଡକୁମେଣ୍ଟ ଦରକାର। ଫାର୍ଷ୍ଟ ଆମର ଆସିଲା HSC or equivalent certificate, ଯେଉଁଟାକି ତୁମର 10th certificate. ତାପରେ ଆମର bachelor degree certificate by the concern university। ତାପରେ ତୁମର ଏଜୁକେସନାଲ୍ ହାୟର ଏଜୁକେସନ୍ ସାର୍ଟିଫିକେଟ୍ ଯଦି ଦରକାର, ତାହେଲେ ଆମର କାଷ୍ଟ ସାର୍ଟିଫିକେଟ୍, ତୁମେ ଯେଉଁ କ୍ୟାଟେଗୋରୀ ଆପ୍ଲାଏ କରିଥିବ ତାର ମଧ୍ୟ କାଷ୍ଟ ସାର୍ଟିଫିକେଟ୍ ଦରକାର ବା required Odia test pass certificate from the competent authority whenever applicable, please। ତାପରେ ଯେଉଁ ମାନେ ତୁମେ ଯେଉଁ ଓଡ଼ିଆ ପାସ୍ କରିଥିବ ତାର ସାର୍ଟିଫିକେଟ୍ ମଧ୍ୟ ଦରକାର। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ତାଙ୍କ ପାଇଁ ମଧ୍ୟ ସାର୍ଟିଫିକେଟ୍ ଦରକାର। ଯେଉଁମାନେ PWD ବା ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ହେଇଥିବେ ତାଙ୍କ ପାଇଁ ମଧ୍ୟ, ଯେଉଁ ହେଇଥିବେ ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆମର ଯେମିତି proof of identity, Aadhaar card ଦରକାର। ଆଉ ଯଦି କୌଣସି ସ୍ପୋର୍ଟସ୍ ପର୍ସନ୍ ହେଇଥିବ, ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ହେଇଥିବ, ସେମାନେ NOC ପାଇଁ, ସେମାନଙ୍କ ପାଇଁ NOC ଦରକାର। ଇଏ ହେଉଛି ତାର ଯେତିକି ସବୁ ଆମର ରହିଲା ଡକୁମେଣ୍ଟ ରହିଲା ଏଥିର। ସୋ how to apply ଦେଲା। ସୋ ଯଦି ଆପଣ ଆପ୍ଲାଏ କରିବା, ଯଦି ଏଲିଜିବୁଲ୍ ହେଇଛନ୍ତି, ତାହେଲେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଦେବି। ନହେଲେ ତୁମେ ଓଡ଼ିଶାର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି OPSCର, https://opsc.gov.in ଯାଇକି ତୁମେ ଏହାକୁ ଅଫିସିଆଲ୍ ପୋର୍ଟାଲ୍ ଯାଇକି ଆପ୍ଲାଏ କରିଦେବ। ତାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର କହିଲି 07/2025 24-25ରେ, ସେଥିରେ ଯାଇକି ତୁମେ କ୍ଲିକ୍ କରି ତୁମେ ଯାଇକି ଆପ୍ଲାଏ କରିଦେବ। ତାର ଯେଉଁ ଆପ୍ଲିକେସନ୍ ଫି ରହିଛି, ତାର ଆପ୍ଲିକେସନ୍ ଫି ଟୋଟାଲ୍ ଫ୍ରି ରହିଛି, କିଛି ତୁମକୁ ଦେବାକୁ ପଡ଼ିବନି। ସୋ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତାର ଷ୍ଟାର୍ଟ ଡେଟ୍ 10/1/2025ରୁ 10/2/2025 ରହିଛି। ସୋ ଯେତିକି ରିକ୍ୱାରମେଣ୍ଟ ରହିଲା ମୁଁ ସେତିକି କହିଦେଇଛି। ତାପରେ ଆମର ଯେଉଁ ସିଲାବସ୍ଟା ରହିଛି, ଆଉ ସିଲାବସ୍ଟା ଏଇ ତଳେ ଆର ସବୁ ଡିଟେଲ୍ ୱାଇଜ୍ ଦେଇଦେଇଛି ଏଇଠି। ଆର ଗୋଟେ ଗୋଟେ କରି ସିଲାବସ୍ ଟିକ୍ ମାନେ ଟିକ୍ ଟିକ୍ ଟିକନିକ୍ କରି ସବୁ ଦେଇଦେଇଛି। ତୁମେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ତଳେ ମୁଁ ଦେଇଦେବି ତଳେ ଏଇଟାକୁ, ତାହେଲେ ଆପଣ ଯାଇକି ଦେଖିଦେବେ। ଏବଂ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଯାଇକି ଆପ୍ଲାଏ କରିଦିଅନ୍ତୁ। ତଳେ ବି ଲିଙ୍କ୍ ଅଛି ମଧ୍ୟ। ଏବଂ ଯଦି ମୋର ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଆଣିବାକୁ ଚାହୁଁଛନ୍ତି, ତେବେ ଆମର ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଲିଙ୍କ୍ ମଧ୍ୟ ଏହାର ଡେସ୍କ୍ରିପସନ୍ ଦିଆଯାଇଛି, ସେଥିରେ ଯାଇକି ଜଏନ୍ ହେଇଯାଆନ୍ତୁ। ଆମର ଯେତେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ତାର ସେତିକି ଲିଙ୍କ୍ ସେଥିରେ ଆମର ପ୍ରୋଭାଇଡ଼ କରିଦିଆଯାଉଛି। ଏବଂ ଆପଣ ମଧ୍ୟ ଏଇ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରି ରଖନ୍ତୁ, କାରଣ ଏଥିରେ ଆମର ଯେତେ ସବୁ ଜବ୍ ଆସୁଛି ତାକୁ ଓଡ଼ିଆରେ ଆପଣଙ୍କୁ ଡେସ୍କ୍ରାଇବ୍ କରି ଆପଣଙ୍କୁ ପହଞ୍ଚିଯାଉଛି। ଜୟ ଜଗନ୍ନାଥ।